ଜଲ୍ଦି ଚାଲି, ସେତିକି ସଜେଇ ହ, ନହେଲେ ତୋ ଶ୍ୱଶୁରକୁ ସିଆଡ଼େ ନିଦ ଲାଗିଯିବ।
ଟିକେ ରହ, ମୁଁ ଟିକେ ଭଲିକି ସଜେଇ ହେଇସାରେ। ଏମିତି ଅତର୍ଚ୍ଛା କାଇଁ ହଉଛୁ?
ହେ ଭଗବାନ, ଆଜିକାଲି ତ ପିଲାମାନଙ୍କୁ ଜମା ବି ପାରି ହବନି। ଆମ ବେଳେ ଏତେ ସଜେଇ ହବା ନଥିଲା, ତା ବୋଲି କ'ଣ ଆମେ ବାହା ହେଇନୁ ନା କ'ଣ?
ହଁ, ବାପା ବୋଲି ତୋତେ ବାହା ହେଇଗଲେ ହେଲା, ନହେଲେ ଯୋଉ ତ କନ୍ଦର୍ପ ଭଳିଆ ଚେହେରା ଖଣ୍ଡେ ପାଇଛୁ ନା।
କ'ଣ କହିଲୁ? କ'ଣ କହିଲୁ? ମୁଁ ସୁନ୍ଦର ନୁହେଁ? ଦେଖିବୁ ଏନି?
ମିଲି ବୋଉ, ଆରେ ସରିଲା ନା ନାଇଁ ମୋ?
ହଁ, ଯାଉଛି ଯାଉଛି। ଆଲୋ ମା, ଟିକେ ଜଲ୍ଦି ଚାଲି। ନେ, ଧର, ଧର, ଧର। ଯା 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 ଯା।
ସମୁଦି, ଆମ ପ୍ରବୀର କେମିତି ଅଛନ୍ତି?
ହଁ, ଭଲ ଅଛି। ଆଉ କହୁଥିଲା କ'ଣ, ଏବେ ଟିକେ ତାର କାମରେ ଚାପ ବଢ଼ିଛି ଆଉ।
ଆଜି ସିନା ବାବାଙ୍କୁ ହାତରେ ଖୋଇ ଦଉଛୁ, କାଲି ଯେତେବେଳେ ବାହା ହେଇକି ଚାଲିଯିବୁ ସେତେବେଳେ?
ମଉସା, ଜମା ସେମିତି କୁହନି, କହିଦଉଛି ହେଲା। ମୁଁ କୁଆଡ଼େ ଯିବିନି, ମୋ ବାପାଙ୍କୁ ଛାଡ଼ିକି ମୁଁ କୋଉଠିକି ଯିବିନି।
ଆଣମା, ଏଇଠି ରଖ।
ସମୁଦୁଣୀ, ଏତେ ସବୁ ବନ୍ଦୋବସ୍ତ କରିବା କ'ଣ ଦରକାର ଥିଲା କହିଲ? ଆଉ ଝିଅ କେମିତି ଅଛୁ?
ଭଲ ଅଛି।
ବୁଝିଲ ସମୁଦି, ଝିଅ ତ ଖଣ୍ଡେ ଆଉ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ହଁ, ହଉ, ଯା ମା ଯା।
ମାରେ, ମୁଣ୍ଡିଆ ମାରେ।
ହେଲା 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 ମା, ହେଲା।
ସମୁଦି, ଚା ଥଣ୍ଡା ହେଇଯାଉଛି।
ଆଉ ମୁଁ କଣ ଏକା ନେବି? ତମେ ବି ନିଅ। ବୁଝିଲ ସମୁଦି, ଆଉ ଡେରି କରି ଲାଭ ନାହିଁ, କାହିଁକିନା ଆଗାମୀ ବୁଧବାର ଦିନ ଗୋଟେ ଭଲ ଲଗ୍ନ ଅଛି। ସେଇଦିନ ପ୍ରବୀର ମିଲିର ବାହାଘରଟା ପୁରା ଠିକଠାକ ହବ।
ସମୁଦି, ମୁଁ ଏକୁଟିଆ ଲୋକ, ଏତେ ଗୁଡ଼ାକ ଯୋଗାଡ଼ ଯନ୍ତ୍ର ଏତିକି ଦିନ ଭିତରେ ମୁଁ କ'ଣ କରିପାରିବି?
ଆରେ ସମୁଦି, ବୁଝୁଛି ମୁଁ ତମ କଥା, ହେଲେ କ'ଣ କରିବା କହିଲ? ଏ ବର୍ଷ ଭିତରେ ଆଉ ଭଲ ସମୟ ନାହିଁ। ତେଣୁ ଯେମିତି କଷ୍ଟ ପଡ଼ୁ ଯାହା ପଡ଼ୁ କାମଟାକୁ ସାରିଦେବା।
ହଉ ହଉ ସମୁଦି, ଯାହା ଆପଣଙ୍କ ଇଚ୍ଛା।
ସମୁଦି, ସେଠି ଯେଉଁ ଦିଆନିଆ କଥାବାର୍ତ୍ତାଟା ହେଇଥିଲା ସେଇଟା ମନେ ଅଛି ଟି?
ହଁ ସମୁଦି, ସବୁ କଥା ମୋର ମନେ ଅଛି। ସବୁ ଜିନିଷ ସାଙ୍ଗରେ ଗୋଟେ ମୋଟର ସାଇକେଲ ଦେବାକୁ ପଡ଼ିବ।
ହଁ ମ, ସେ କ'ଣ ମୋର ଦରକାର? ଏ ପୁଅଟା କେତେବେଳେ ଟ୍ରେନରେ କେତେବେଳେ ବସ୍ରେ ଯାଉଛି, ତେଣୁ ସେଟା ଦରକାର ତା ପାଇଁ। ଆଉ ଗୋଟେ କଥା ହେଲା, ବାହାଘର ପରେ ବୋଉଟାକୁ ନେଇ କୁଆଡ଼େ ବୁଲାବୁଲି କରିବ, ତା ପାଇଁ ଗୋଟେ ଗାଡ଼ି ଦରକାର ନା ଆଉ।
ହଁ ସମୁଦି, ଯାହା ବି ହେଇଯାଉ ମୁଁ ଯୋଗାଡ଼ ଯନ୍ତ୍ର କରି ମୋ ଜ୍ୱାଇଁକୁ ମୋଟର ସାଇକେଲ ଖଣ୍ଡେ ନିଶ୍ଚୟ ଦେବି।
ଏଇଠି ସମୁଦି ଦେଖୁନ, ପୁଅ ଲେଖିକି ପଠେଇଛି କୋଉ ମୋଟର ସାଇକେଲଟା ଭଲ, ସେ ଲେଖିକି ପଠେଇଛି ଦେଖ।
ହଉ ସମୁଦି।
ହେଲା।
ସମୁଦି, ଟିକେ ମିଠା ଖାଉନାହାନ୍ତି।
ଓ ବାବା, ମୁଁ ତ ଡାଇବେଟିସ୍ ପେସେଣ୍ଟ, କାହିଁ ସେ ଧନ୍ଦାରେ ପକଉଛ କହିଲ? ମୁଁ ତ ଆସୁଛି। ହେଁ।
ଆଉ ତମେ ତମ କାମରେ ଲାଗ, ମୁଁ ମୋ କାମରେ ଲାଗୁଛି। ଯେ ଭଲରେ ଭଲରେ ଯେ ବାହାଘର କାମଟା ସରିଯାଉ, ହେଲା? ହଉ, ସମୁଦ୍ର ଆସୁଛି, ଆସିଲି।
ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ବଳେଇ ଦେଇ ଆସିବି।
ଗାଁ ବାଲା ଆଜି ଜୀବନ ନେଇଯାଇଥାନ୍ତେ।
ରିଷି, ଆଉ ହବନି ଭାଇ, ଏ ଯାହା କଲେ କିଛି ଭଲ କଲେନି। ସହିବାର ସବୁ ସୀମା ଟପିଗଲେଣି। ସେମାନଙ୍କୁ ପନିଶମେଣ୍ଟ ନିହାତି ଦରକାର।
ହଁ ରିଷି, ଏକଥା ଆମେ ମିଲି ବାପା ବୋଉଙ୍କୁ କହିବା ଆଉ ଜେଜେକୁ ବି ଜଣେଇବା।
ରିଷି, ଆମେମାନେ ତତେ କିଛି କହୁଛୁ, ଶୁଣୁଛୁ କି ନାହିଁ?
କାହିଁକି କହୁଛୁ? କହିଲେ ମୁଁ କ'ଣ କରିବି? କାହାକୁ କ'ଣ କହିବି? ଏହା କହିବି ଯେ ଆମେ ରାତି ସାରା ଗାଁ ଷ୍ଟେଜରେ ଡ୍ୟାନ୍ସ କରୁଥିଲୁ ଆଉ ଲୋକମାନେ ଆମକୁ ଦେଖି ତାଳି ମାରୁଥିଲେ, ଆମ ବେକରେ ଟଙ୍କା ମାଳ ପକେଇଲେ? ଛି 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 ଛି। ବିକି, ଏମିତି ଗୋଟେ ଖରାପ କଥା ମୁଁ କାହାକୁ କହିପାରିବିନି, ମତେ ନିଜକୁ ଥଟ୍ଟା କଲା ଭଳିଆ ଲାଗିବ। ଛି।
ଆରେ ଆରେ ଆରେ, ତମମାନେ କଣ ସବୁ ଘର ଭିତରକୁ ପଶି ଆସିଲଣି? ହଁ, ବାହାର ବାହାର ଘର ଭିତରୁ। ଓ ହଉ ହଉ ହଉ, ସେଇଠି ବସ, ମୁଁ ଯାଉଛି ଚାଉଳ କି ପଇସା କଣ ନେଇକି ଆସେ, ହେଲା? ବସ ସେଇଠି। ଇଏ କଣ?
କାକା, ତମେ କଣ ଆମକୁ ଭିକାରୀ ଭାବିଲ ନା କଣ? ତମେ ଆମକୁ ଚିହ୍ନି ପାରୁନ?
ହଁ ହଁ, ଛାଡ଼, ମୁଁ ଜାଣି ସାରିଲିଣି ତମେମାନେ ସବୁ କିଏ। ଚାଉଳ କି ପଇସା ନ ପାଇଲେ ତମେ ଏଠୁ ଭଲରେ ଯିବନି, ଛାଡ଼।
ହେ ଭଗବାନ, ଲୋକ ଆମକୁ କଣ ନାଇଁ କଣ ଭାବିଲେଣି।
କାକା, ତମେ କଣ ସତରେ ଆମକୁ ଚିହ୍ନି ପାରୁନ? ଏ କାକା, ଇଏ ରିଷି, ଦେଖ ଦେଖ ଦେଖ। ଇଏ ରାହୁଲ, ତାକୁ ବି ଦେଖ। ଆଉ ମୁଁ ବିକି।
ଦେଖ, ଭଲ ଭାବରେ ଦେଖ, ଆମମାନେ ସବୁ କିଏ ଦେଖ।
ହୟୋ ବାବୁ, ତମେ ଶ୍ରୀଖଣ୍ଡି ବେଶରେ କଣ?
ବୁଝା ବୁଝା ତାଙ୍କୁ, ଆମେ କଣ ପାଇଁ ଶ୍ରୀଖଣ୍ଡି ବେଶ ହେଇଛୁ ତାଙ୍କୁ ବୁଝା।
ହୟୋ ବାବୁ ମାନେ, ତମେ ମାନେ କାଲିଠୁ କୁଆଡେ ଯାଇଥିଲ? କାଇଁ ତମର ତ ଦେଖା ନଥିଲା।
ସେ କଥା ଜମା ପଚାରନି କାକା, ଜମା ମନେ ପକାଉନି, ଛାତି ଫାଟି ଯାଉଛି। ତମ ଗାଁରେ ଯୋଉ ଯାତ୍ରା ପେଣ୍ଡାଲ ହେଇଥିଲା, ସେଠି ଯୋଉ ଡ୍ରାମା ଚାଲିଥିଲା, ଆମେ ସେଇଠି ଡାନ୍ସ କରୁଥିଲୁ କାକା।
ଚାନ୍ସ ନଉଥିଲ? ହଉ ହଉ ହଉ, ଚାନ୍ସ ମାର। ଯେ ଯଦି ଏ ବୟସରେ ଚାନ୍ସ ନ ମାରିବ, ଆଉ କ'ଣ ବୁଢ଼ା ହେଲା ବେଳକୁ ଚାନ୍ସ ମାରିବ? ଠିକ ଅଛି, ଠିକ ଅଛି। ହଉ ବାବୁମାନେ, ମୁଁ ତମ ପାଇଁ କ'ଣ ଖାଇବା ଠିକ କରୁଛି, ତମେ ଗାଧୁଆ ପାଧୁଆ ସବୁ ସାର। ହଁ ହଁ। ଆଚ୍ଛା ବାବୁ, ତମେ ତ କହିଲନି ଇଏ ଶ୍ରୀଖଣ୍ଡି ବେଶ କାହିଁକି ଧରିଥିଲ?
ହେ ମା କାଳିଜାଇ, ତତେ ଅଶେଷ ଅଶେଷ ଧନ୍ୟବାଦ। ଯା ହଉ, ମୋ ଝିଅର ବାହାଘର ତାରିଖଟା ପକ୍କା କରିଦେଲୁ।
କଣ ହେଇଛି?
ମୁଁ କିନ୍ତୁ ମୋ ମନକୁ ବୁଝେଇ ପାରୁନି ମିଲିବ। କେଡ଼େ ବକଟେ ଛୁଆ, ତା ବୟସ ବି କେତିକି, ଆଉ କେଇଟା ଦିନରେ ସେ ତା ଶାଶୁଘରକୁ ଚାଲିଯିବ।
ମୁଁ ବୁଝିପାରୁନି, ତମେ ବାପା ନା କଂସେଇ? ତା ବୟସର ଝିଅମାନେ ବାହା ହେଇ ପିଲା ଛୁଆ ଜନ୍ମ କଲେଣି, ଆଉ ତମେ ବାପା ହେଇ ଏ ବଢିଲା ଝିଅଟାକୁ ଘରେ ସାଇତି ରଖିବା କଥା କହୁଛ? ଗଲ ଦେଖିବ ଗାଁ ସାରା, ତା ବୟସର ଝିଅ କିଏ ଆଉ ବାହା ହେବାକୁ ଅଛନ୍ତି?
ମୁଁ ତା ବାହାଘର ପାଇଁ ଦୁଃଖିତ ହଉନି, ମୁଁ ଦୁଃଖିତ ହଉଛି ମୋ ପାଇଁ। ସିଏ ଚାଲିଗଲା ପରେ ମୁଁ ବଞ୍ଚିବେ କେମିତି? ସିଏ ପରା ମୋ ଛାତିର କଲିଜା। ସିଏ ଶାଶୁଘରକୁ ଚାଲିଗଲେ ମତେ ସବୁ ଅନ୍ଧାର ଦେଖାଯିବ। ପାଣି ବିନା ମାଛ ଯେମିତି ହୁଏ, ମୁଁ ସେମିତି ଛଟପଟ ହେବି। ମରିବା ଆଉ ବଞ୍ଚିବା ମୋ ପାଇଁ ଦିଟା ଯାକ ସମାନ ହେଇଯିବ।
ଛି, ତମେ ବାପା ହେଇ କାନ୍ଦୁଛ। ମୁଁ ସିନା କାନ୍ଦିଲେ ତମେ ମୋ ଲୁହ ପୋଛିଦବ ଆଉ ମତେ ବୁଝେଇବ। ତମେ ପୁରୁଷ ହେଇ ଆଖିରୁ ଲୁହ ଗଡଉଛ। ହଉ ଛାଡ଼, କହିଲ ଆଜି ତମେ କୋଉମାନଙ୍କୁ ଘରକୁ ସବୁ ଖାଇବାକୁ ଡାକିଛ?
କାଇଁ, ମିଲି କ'ଣ ତମକୁ କିଛି କହିନି? ଆରେ, ଆମ ଆଶୁତୋଷ ମଉସାଙ୍କ ନାତି ଆଉ ତା ସାଙ୍ଗମାନେ ପରା ଆମ ଘରକୁ ଖାଇବାକୁ ଆସିବେ। ବୁଝିଲ, ପିଲାଟା ଆମ ପାଇଁ ଭାରି ଭାଗ୍ୟବାନ। ସକାଳେ ତା ସହିତ ଦେଖା ହେଇଛି କି ନାହିଁ, ଆଉ ଖରାବେଳେ ଆମ ମିଲିର ବାହାଘର ତାରିଖଟା ପୁରା ପକ୍କା ହେଇଗଲା।
ହଁ, ତାରି ପାଇଁ ତ ସବୁ ହେଇଗଲା। ଯାହା ମୁଁ ଚାହିଁଲେ ଖାଇବାକୁ ବି ଟିକେ ମିଳିବନି, ସିଏ ପୁଣି ୟାଙ୍କ ପାଇଁ ଭାଗ୍ୟବାନ।
ମିଲି, ତତେ କହିଥିଲି ନା ତାଙ୍କ ବିଷୟରେ ଏମିତି କହିବୁନୁ।
ହଁ, ରଜା ପୁଅଟା ତ, ତାଙ୍କୁ ସେମିତି କହିଦେଲେ ମୁଣ୍ଡ କାଟ ହେଇଯିବ ଆଉ।
ଆଲୋ ମା, ତୋର କ'ଣ ହେଇଛି କହିଲୁ? ତା ଛାଇ ପଡ଼ିଲେ ତୋ ନାଇ କାହିଁ ଡେଉଁଛି?
ଆଲୋ, ଟିକେ ମାନ ମର୍ଯ୍ୟାଦା ରଖି କଥାବାର୍ତ୍ତା କରୁନୁ। ଏମିତି କଣ କଥାବାର୍ତ୍ତା କରୁଛୁ?
ରାମରେ ରାମା, ହଉ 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 ଆଜ୍ଞା, ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ। ନେ ତୋ ମସଲା ଧ। ଆମ ପେଟକୁ ପଛେ ପେଜ ତୋରାଣି ଟିକେ ନ ଯାଉ, ତାଙ୍କ ପାଇଁ 9 ତିଅଣ 6 ଭଜା।
ଦେଖୁଛ ଦେଖୁଛ, ସେ କେମିତି କଥାବାର୍ତ୍ତା କରୁଛି? ମୁଁ କିଛି ବି ବୁଝିପାରୁନି, ଏ ପିଲାଟା ଶାଶୁ ଘରକୁ ଗଲେ କେମିତି ଚଳିବ?
ଚଳିପାରିବିନି ତ ଭଲ ହେଇଛି, ଚଳିପାରିବିନି ତ ଏଇଠିକି ପଳେଇ ଆସିବି। ହେଲା, ମୋ ବାପା କ'ଣ ମତେ କ'ଣ ଟିକେ ଖାଇବାକୁ ଦେଇପାରିବେନି ସେ ଭାବୁଛୁ ତ? ହଉ ବାବା, ମୁଁ ଚାଲିଲି।
ହେଇ, କୁଆଡ଼େ ଚାଲିଲୁ? ଘରକୁ କୁଣିଆ ଆସିବେ, ମତେ ରୋଷେଇରେ ସାହାଯ୍ୟ କରିବୁ।
ହଁ, ସେସବୁ କାମ ମୁଁ କିଛି କରିପାରିବିନି, ହେଲା, ନିଜେ କରିନେ।
ଦେଖିଲ ଦେଖିଲ, ସେ କେମିତି ଚାଲିଗଲା।
ଆରେ ମିଲି ବୋଉ, ସେ ଖେଳିବାକୁ ଯାଉଛି ତ ଯାଉ, ଆଉ କେଇଟା ଦିନ ରହିବ ଯେ କହିଲ? ତାପରେ ସେ ଶାଶୁଘରକୁ ଚାଲିଯିବ, ଆଉ କ'ଣ ଖେଳିପାରିବ? ଏବେ ଯାଉ।
ଯାଉ, ଭଲ କି ଯୁଆଡ଼େ ପାରୁଛ ସିଆଡ଼େ ଯାଉ, ମୋର କଣ ଅଛି? ମୁଁ ତ ଏ ଘରର ଚାକରାଣୀ ନା, ସବୁ କାମ ମୁଁ ହିଁ କରିବି। ଏ ଝିଅ ଯେମିତି, ଏ ବାପ ବି ଠିକ ସେମିତି।
ବୁଲା, ବବଲୁ, ମାଧୁରୀ।
କଣ ହେଲା ମିଲି, କଣ ହେଇଛି?
କିଏ କିଛି କହିଛି ତତେ? ତୁ ଆମକୁ କହ, ଆମେ ତା ଦାନ୍ତ ଭାଙ୍ଗିଦବୁ।
ଦାନ୍ତ କଣ, ମୁଁ ତା ଜିଭ ଉପାଡ଼ି ଦେବି।
ମତେ ତା ନାଁ କହ ମିଲି, ତା ବେକ ମୋଡ଼ି ଦେଇକି ଯଦି ତା ହାତରେ ନ ଧରେଇ ଦେଇଛି, ତାହେଲେ ମୋ ନାଁ ବି ବବଲୁ ନୁହଁ।
ଜାଣେ ତମେମାନେ ମୋ ପାଇଁ ସବୁ କିଛି କରିପାରିବ, କିନ୍ତୁ ମରିଗଲେ ତ ତରିଯିବେ। ତାଙ୍କୁ ମୁଁ ମାରିବାକୁ ନୁହେଁ, ବୁଦ୍ଧି ଶିଖେଇବାକୁ ଚାହେଁ।
କାହା କଥା କହୁଛୁ? ସେ ତିନିଟା କଣ ପୁଣି ଆମ ସାଙ୍ଗରେ ପଙ୍ଗା ନେବାକୁ ଯାଉଛନ୍ତି?
ହଁ, ସେ ତିନିଟା ଆଜି ଆମ ଘରକୁ ଖାଇବାକୁ ଆସୁଛନ୍ତି। ଆମ ଭାଗରେ ପଛେ ଦଣ୍ଡି କରିକି କେରାଣ୍ଡି ଟିକେ ନ ପଡୁ, ସେମାନେ ଆସି ଖଣ୍ଡି ମାଛ ଖାଇବେ, ଚିଲିକା ଚିଙ୍ଗୁଡ଼ି ଖାଇବେ।
ଆଚ୍ଛା, ଏତେ ଖାଇବା ବାଲା, ମୁଁ ଏବେ ଯାଉଛି, ତାଙ୍କ ପେଟକୁ ଚିରି ଯଦି ତାଙ୍କ ଅନ୍ତଃପୁରିଆ ନ ବାହାର କରିଦେଇଛି, ତାହେଲେ ସିଏ ମତେ ଚିହ୍ନିବେ।
ରହ ରହ ରହ, କୁଆଡ଼େ ଯିବା ଦରକାର ନାହିଁ। ସେମାନେ ଯେମିତି ଆମ ଘରକୁ ନ ଆସିପାରିବେ, ସେ ସବୁ ବ୍ୟବସ୍ଥା ମୁଁ କରିଦେଇଛି। ଶୁଣ।
ଯୋଜନାଟା ମନ୍ଦ ନୁହେଁ। ଆଉ କିଛି କହିବୁ?
ତମେ ମାନେ ଖୁସି ହବ କି ଦୁଃଖୀ ହବ ସେ କଥା ମୁଁ ଜାଣିନି, କିନ୍ତୁ ସତ କଥା ହେଲା ଆଉ ହପ୍ତାକ ପରେ ମୋ ବାହାଘର। ହଁ ସାଙ୍ଗମାନେ, ଆଉ ସପ୍ତାହେ ପରେ ମୁଁ ଏ ଗାଁ ଛାଡ଼ି ଚାଲିଯିବି। ଆଉ ତମମାନଙ୍କ ସାଙ୍ଗରେ ଖେଳିପାରିବିନି କି ବୁଲି ପାରିବିନି।
ତୁ ସେମିତି କହନା ମିଲି, ତୁ ନ ଖେଳିଲେ ଆମ ଖେଳ ଜମାରୁ ଜମିବ ନାହିଁ।
ଶୁଣିଛି ବାହା ହେଲେ ସ୍ୱାମୀମାନେ ସ୍ତ୍ରୀକି ମାରନ୍ତି, ତୁ ବାହା କାହିଁକି ହଉଛୁ?
ବୁଲା, ବବଲୁ, ବୁଝୁଛି, ମୁଁ ଚାଲିଯିବାଟା ତମମାନେ ଜମା ସହିପାରିବନି, ତୁମକୁ ବହୁତ କଷ୍ଟ ହବ। କିନ୍ତୁ ବିଧାତା ଯାହା କପାଳରେ ଯାହା ଲେଖିଛି ତାକୁ କିଏ ଅଟକେଇ ପାରିବ କହିଲ? ତମେମାନେ କ'ଣ ଚାହଁ, ତମ ମିଲି ସବୁଦିନ ଏମିତି ଅଭିହେଡ଼ି ହେଇକିନା ରହିଯାଉ, ଖୁସିରେ ଘର ସଂସାର ଟିକେ ନ କରୁ, ଆଉ ଗାଁ ଲୋକ ସବୁ କୁହନ୍ତୁ ମିଲି ବାହା ନ ହେଇପାରିକିନା ବୁଢ଼ୀ ହେଇଗଲା।
ପିଇସି ନାନୀ, ଏ ପିଇସି ନାନୀ, ପିଇସି ନାନୀ, ଏ ପିଇସି ନାନୀ, ଦେଖିଲ କେତେବେଳେ ହେଲାଣି, ଶୋଇଥିବ ନା କ'ଣ? ପିଇସି ନାନୀ। ହେ ମା କଟକ ଚଣ୍ଡୀ, ଏ ପାଗେଳିକୁ ମୁଁ ଆଉ ପାରିବିନି। ଦ୍ୱିପହର ହେଲାଣି ଶୋଇଛି, ସେଇଟା ପୁଣି ଗୋଟେ କ୍ଷୀର ଖିଆ ଛୁଆ ଭଳିଆ। ବୁଢ଼ୀଟିଏ ହେଲାଣି, ଛୁଆଳାମି ଢଙ୍ଗ ଯାଉନି। ପିଇସି ନାନୀ, ଏ ପିଇସି ନାନୀ, ଗାଧୁଆ ପାଧୁଆ କରିବନି, ଖିଆ ପିଆ କରିବନି ନା ଏମିତି ଶୋଇଥିବ? ୟାକୁ ପାଗଳଖାନା କାହିଁ ପଠେଇ ଦଉନାହାନ୍ତି କେଜାଣି? ମତେ ଯାହା ଦହଗଞ୍ଜ କରି ମାରୁଛି, କେତେବେଳେ ଯେ ମୋର ଚାକିରି ଖାଇବ।
ଟୁନି, କ'ଣ ହେଇଛି? କିରଣ ଉଠୁନାହାନ୍ତି?
ଦେଖୁନ ସାନ ବୋଉମା, ପିଇସି ନାନୀକୁ ଘଣ୍ଟେ ହେଲାଣି ଉଠୁଛି, ପିଇସି ନାନୀ ଉଠିବାର ନାଁ ଧରୁନାହାନ୍ତି।
କିରଣ, ହେ ଭଗବାନ, ଆଙ୍କୁ ତ ଭୀଷଣ ଜୋର ଜ୍ୱର ହେଇଛି। ଟୁନି, କିରଣକୁ ଏତେ ଜୋର ଜ୍ୱର, ତୁ କହୁଛୁ କ'ଣ ନା ଉଠୁନାହାନ୍ତି? ହାତ ମାରିକି ଉଠେଇଥିଲୁ?
ନାଇଁ।
ହଁ, ହାତ କାଇଁ ମାରିବୁ? ପାଗଳିଟା ତ, ତାକୁ ଛୁଇଁଲେ ତୋର ପାପ ହେଇଯିବ। ତୁ ତ ଏଠିକି ରାଣୀ ହବାକୁ ଆସିଛୁ ନା, କାହା ସେବା କାଇଁ କରିବୁ?
ଭାରି ବଢ଼ି ବଢ଼ି କଥା କହୁଛି, ଯେମିତି ଇଏ ମୋତେ ଦରମା ଦଉଛି। ଆଉ
ପାୟଲ, ତୁ ଶୀଘ୍ର ଯାଇକି ଡକ୍ଟର ମିଶ୍ରଙ୍କୁ ଫୋନ କରିଦେ, ଯେମିତି ସେ ଶୀଘ୍ର ଆସିକି ପହଞ୍ଚିବେ। Hello doctor Mishra. ଆଉ ଟୁନି।
ଆଜ୍ଞା।
ଆମେ ଦି ଜଣ ଏଠି ଅଛୁ, ତୁ ଯାଇକି ବୋଉଙ୍କୁ କହିଦେ କିରଣକୁ ଭୀଷଣ ଜୋର ଜ୍ୱର ହେଇଛି।
ମା ଘରେ ନାହାନ୍ତି ସାନ ବୋଉମା, ବିଶାଖା ଦିଦିଙ୍କ ଜନ୍ମଦିନ ପାଇଁ ସାନ ବୋଉ ମାମା ବଜାର ଯାଇଛନ୍ତି।
ଟୁନି, ତୁ ଏଇଠି ଥା, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି।